ଓଡ଼ିଆ ପୁଅ ଓମ୍ ପ୍ରକାଶ ମେହେରଙ୍କ ସଫଳତା। ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ହାସଲ କଲେ ସ୍ୱର୍ଣ୍ଣ ପଦକ। ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ ବିଭାଗ ପକ୍ଷରୁ ସର୍ବାଧିକ ମାର୍କ ରଖି ଗୋଲ୍ଡ ମେଡାଲ ହାସଲ କରିଛନ୍ତି ଓମ୍। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଥିଲା 32ତମ ସମାବର୍ତ୍ତନ ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟରୁ 7 ଜଣ ସାହିତ୍ୟରେ ଡକ୍ଟରେଟ୍, 4 ଜଣ ବିଜ୍ଞାନରେ ଡକ୍ଟରେଟ୍ ଏବଂ 118 ଜଣ ପିଏଚ୍ଡି ହାସଲ କରିଥିବା ବେଳେ 36 ଜଣ ଗୋଲ୍ଡ ମେଡାଲ ହାସଲ କରିଛନ୍ତି, ଯେଉଁଥିରେ ସ୍ଥାନ ପାଇଛନ୍ତି ଓମ୍ ପ୍ରକାଶ ମେହେର। ତାଙ୍କର ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମାଟ୍ରିକ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମେ ମାସ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଖାତା ଦେଖା ଶେଷ ହୋଇଛି, ଏବେ ଟାବୁଲେସନ ଚାଲିଛି, ତେଣୁ ଆସନ୍ତା ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଆଉ ମଧ୍ୟ କହିଛନ୍ତି କି ଯୁକ୍ତ 2 ଖାତା ଦେଖା ଚାଲିଛି, ଆସନ୍ତା ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ଫଳ ପ୍ରକାଶ ପାଇପାରେ ବୋଲି ସୂଚନା ଦେଇଛନ୍ତି। ଆରମ୍ଭ ହେବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଆସନ୍ତା 18 ତାରିଖରେ ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏନେଇ ବିଜେଡି ପର୍ଯ୍ୟବେକ୍ଷକ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ଆସନ୍ତା 15 ତାରିଖରେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ଭରିବେ। ବିଧାୟକ ସୁରେଶ ରାଉତରାୟ ଏହି ସୂଚନା ଦେଇଛନ୍ତି। ତେବେ ଉପନିର୍ବାଚନ ପାଇଁ ବିଜେଡି ଓ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି 11 ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସେହି 11 ଜିଲ୍ଲାଗୁଡ଼ିକ ହେଲେ ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର ଏବଂ ସୁନ୍ଦରଗଡ଼। ଏବେ ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାରା ରାଜ୍ୟରେ ସ୍କୁଲ ଛୁଟି କରିଛନ୍ତି। ଏହାସହ 4ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର। ସୁବର୍ଣ୍ଣପୁରରେ ଦନ୍ତା ହାତୀ ମୃତ୍ୟୁକୁ ନେଇ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ବାପ ଓ ପୁଅ। ଏନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ବ୍ୟକ୍ତି ହେଲେ ବୀରେନ୍ଦ୍ର ଶର୍ମା ଏବଂ ଆଲାଉଦ୍ଦିନ ଶର୍ମା। ସେମାନଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଛି। ଆସନ୍ତାକାଲି ରାଜଧାନୀ ଭୁବନେଶ୍ୱରର 76ତମ ପ୍ରତିଷ୍ଠା ଦିବସ। 75 ବର୍ଷରେ ବଦଳିଛି ରାଜଧାନୀର ଚେହେରା ଓ ରୂପରେଖ। ଚକାଚକ ରାସ୍ତା ଓ ଦୋକାନ ବଜାର ଏହି ଭୁବନେଶ୍ୱର ଆଜି ସ୍ମାର୍ଟ ସିଟି ରୂପେ ପରିଚିତ। 5ଟି ଥାନା, ଅଳ୍ପ କେଇଖଣ୍ଡ ଗାଁ ଏବଂ 15,000 ଲୋକଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ରାଜଧାନୀ ଏବେ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ହୋଇଛି। ପ୍ରତିଷ୍ଠା ଦିବସ ପାଳନ ପାଇଁ ରାଜଧାନୀର ରାସ୍ତାକଡ଼ ଓ ଅଟ୍ଟାଳିକାମାନ ସୁନେଲି ଆଲୁଅରେ ଝକମକ କରୁଛନ୍ତି। ପୁଣି ଓଡ଼ିଶା ରାଜନୀତିକୁ ଫେରୁଛନ୍ତି ପ୍ରଦୀପ୍ତ ନାୟକ। ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆସନ୍ତାକାଲି ତାଙ୍କ ଗଳାରେ ହୋଇପାରେ ଏକ ଛୋଟ ଅସ୍ତ୍ରୋପଚାର। ତେବେ ଏବେ କେବଳ ସେ ମେଡିସିନ ଖାଉଥିବା କୁହାଯାଉଛି। ଦୀର୍ଘ 2 ବର୍ଷର ଲଢ଼େଇ ପରେ ସେ ସୁସ୍ଥ ହୋଇଛନ୍ତି। ସେ ଏପ୍ରିଲ ଶେଷ ସୁଦ୍ଧା ଓଡ଼ିଶା ଫେରିପାରନ୍ତି। ତେବେ ଆଗକୁ ସେ ନିର୍ବାଚନ ଲଢ଼ିବେ କି ନାହିଁ, ସେ ନେଇ ଦଳ ସ୍ଥିର କରିବ ବୋଲି ସେ କହିଛନ୍ତି।
ଭଦ୍ରକର କଂଗ୍ରେସ କମିଟିର ମୁଖପାତ୍ର ଭାବେନ୍ଦ୍ର ସାହୁ ଓ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ମହାପାତ୍ର ବିଧିବଦ୍ଧ ଭାବେ ବିଜେଡିରେ ମିଶିଛନ୍ତି। ଏଥିରେ ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ।
ଆଜି ଆମ ପାଇଁ ଏକ ଆନନ୍ଦର ଦିନ। ଏଇଥିପାଇଁ ଭଦ୍ରକ ବିଜୁ ଜନତା ଦଳ ଏବଂ ଭଣ୍ଡାରୀପୋଖରୀ ବିଜୁ ଜନତା ଦଳ ପାଇଁ ଆନନ୍ଦର ଦିନ। ଭଣ୍ଡାରୀପୋଖରୀ ବ୍ଲକର ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ମହାପାତ୍ର ଏବଂ ତାଙ୍କର ହଜବେଣ୍ଡ ଭବେନ୍ଦ୍ର ସାହୁ ପିଣ୍ଟୁ, ଯେ ଯୁବ ନେତୃତ୍ୱ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନନୀୟ ସାଂସଦ ଏଠି ଥିଲେ, ମାନ୍ୟବର ବିଧାୟକ ଭଣ୍ଡାରୀପୋଖରୀର ପ୍ରଫୁଲ୍ଲ ସାମଲ ଥିଲେ, ଯୁବ ନେତୃତ୍ୱ ଯେ ଭଣ୍ଡାରୀ ଚାନ୍ଦବାଲିର ବିଧାୟକ ମାନ୍ୟବର ବ୍ୟୋମକେଶ ରାୟ ମଧ୍ୟ ଏଠି ଥିଲେ, ଲୁଲୁ ସାମଲ ଥିଲେ ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ପ୍ରଫୁଲ୍ଲ ଜେନା ଥିଲେ, ପଞ୍ଚାୟତ ସମିତିର ଯେ ବନ୍ତ ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ ଏବଂ ଅନେକ ବରିଷ୍ଠ ନେତୃତ୍ୱ ଏଠି ଥିଲେ। ତାଙ୍କ ଉପସ୍ଥିତିରେ ତାଙ୍କର ସମର୍ଥକଙ୍କୁ ନେଇକି, ସହସ୍ରାଧିକ ସମସ୍ତଙ୍କୁ ନେଇକି ଆମ ଦଳର ସାମିଲ ହେଲେ। ବିଜୁ ଜନତା ଦଳ ଆଗାମୀ ଦିନରେ ଭଣ୍ଡାରପୋଖରୀରେ ଏକ ଦୃଢ଼ ନେତୃତ୍ୱ ଆମ ପାଖରେ ଆସି ପହଞ୍ଚିଲେ। ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲି। ଭଣ୍ଡାରପୁର ବିଧାୟକ ପ୍ରଫୁଲ୍ଲ ସାମଲ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପ୍ରଫୁଲ୍ଲ ସାମଲଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରୟାସକାନ୍ତି ସାମଲ ଲୁଲୁ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଲି। ଗୋବିନ୍ଦପୁର ପଞ୍ଚାୟତରେ ଡେଭଲପମେଣ୍ଟ କାମ ପାଇଁ ମୁଁ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବି ବୋଲି ଏହା ମୋର ପ୍ରତିଜ୍ଞା।
ସ୍ୱର୍ଣ୍ଣପଦକ ଜିତିଲେ ଓଡ଼ିଆ ଝିଅ ଅର୍ଚ୍ଚନା ମାଝୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରର ଝିଅ ଅର୍ଚ୍ଚନା ମାଝୀ ଏସିଆ ମହାଦେଶର ଖୋଖୋର ଭାରତୀୟ ଦଳରେ ଖେଳି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଟିମାଝୋଲାର ଝିଅ ଅର୍ଚ୍ଚନା ମାଝୀ ଏସିଆ କପ୍ ଖୋଖୋ ଖେଳିବାକୁ ଭାରତ ତରଫରୁ ଚଳିତ ବର୍ଷ ଚୟନ ହୋଇଥିଲେ। ଏହାପରେ ଅର୍ଚ୍ଚନା ମାଝୀ ଭାରତୀୟ ଦଳ ତରଫରୁ ଖେଳି ସେ ଏବଂ ତାଙ୍କ ଦଳ ଭଲ ପ୍ରଦର୍ଶନ କରିଥିବାରୁ ଏସିଆ କପ୍ ଖୋଖୋ ମହିଳା ଭାରତୀୟ ଦଳକୁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବୁଧବାର ଦିନ ଅର୍ଚ୍ଚନା ମାଝୀ ତାଙ୍କ ଜନ୍ମସ୍ଥାନ ଫେରିଥିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତଥା ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ଏବଂ ଅଧ୍ୟକ୍ଷା ସୁଆଇ କୁଲେସିକା ଏବଂ ଲକ୍ଷ୍ମୀପୁରବାସୀ ସହ ସାଙ୍ଗାନ୍ନା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଅର୍ଚ୍ଚନା ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ବହୁତ ଭଲ ଥିଲା। ମୁଁ ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଆସାମ ଗୁଆହାଟୀରେ ମୁଁ ଯାଇଥିଲି ଏବଂ ସେଇଠି ମୁଁ ଗୋଟିଏ ଓଡ଼ିଆ ଝିଅ ଭାବେ ମୁଁ ଓଡ଼ିଶାର ସାମିଲ ହେଇଥିଲି। ତ ମୁଁ ବହୁତ ଖୁସି ଲାଗୁଛି ଯେ ଆଉ ଏଇଠି ମୋ ବ୍ଲକରେ ମୋତେ ଏତେ ସୁନ୍ଦର ଭାବରେ ମୋତେ ଏଇଠି welcome କଲେ। ତ ମୁଁ ସମସ୍ତଙ୍କୁ, ବ୍ଲକର ଉନ୍ନୟନ ଆଉ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ମୋତେ ଏତେ ସୁନ୍ଦର ଭାବେ welcome କଲେ।
ଏସିଆନ୍ ଗେମ୍ରେ ଯଦି ସେ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆସିଛନ୍ତି, ଏଇଟା ଆମର ଭାରତ ବର୍ଷର ଗୌରବ। ଆଉ ଯଦି ବେସିକାଲି କହିବି, ଆମ ଲକ୍ଷ୍ମୀପୁର ମାଟି, ଆମ କୋରାପୁଟ ମାଟି ତାଙ୍କୁ ନେଇ ବହୁତ ଗର୍ବ ଗୌରବ ଏବଂ ସେ ଗୋଟେ ଉତ୍ସ, ଗୋଟେ ପ୍ରେରଣା ଆଗାମୀ ଦିନର ପିଲାମାନଙ୍କ ପାଇଁ। ସେମାନେ କେମିତି ଭବିଷ୍ୟତରେ ଆଗକୁ ଏମିତି ପ୍ରେରିତ ହେଇକି ସେମାନେ ଆଗକୁ ଯାଇପାରିବେ। ନିଶ୍ଚିନ୍ତ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁକୁ ପ୍ରାଧାନ୍ୟ ଦେଇକି ଚାଲୁଛନ୍ତି। ଆପଣ ନିକଟରେ ଦେଖିଥିବେ, ହକି ପାଇଁ ମଧ୍ୟ ସେ ପ୍ରାଧାନ୍ୟ ଦେଇକି ଆଜି ବିଶ୍ୱରେ ମାନେ ପରିଚୟ ସୃଷ୍ଟି କରିଛନ୍ତି। ଖେଳାଳିମାନଙ୍କୁ ସବୁବେଳେ ସେ ଉତ୍ସାହିତ କରୁଛନ୍ତି ଆଉ ଆଗକୁ ନେବା ପାଇଁ ସେମାନଙ୍କୁ ପ୍ରେରଣା ଦେଇ ଯୋଗେଇ ଆସୁଛନ୍ତି। ଏବଂ ସେମାନେ ଯେଉଁଟା ମାନେ ଏସିଆନ୍ ଗେମ୍ରେ ଏମିତି ବ୍ରୋଞ୍ଜ, ସିଲଭର, ଗୋଲ୍ଡ କିଛି ଯଦି ମେଡ଼ାଲ ପାଇକି ଆସୁଛନ୍ତି, ସେମାନଙ୍କୁ ବିନା ଇଣ୍ଟରଭ୍ୟୁରେ ମଧ୍ୟ ଚାକିରି ନିଶ୍ଚିନ୍ତ ଅଛି।
ସମସ୍ତ ରାଜନେତା ସମସ୍ତେ ତାକୁ ସ୍ୱାଗତ କରିଛୁ। ଏହା ଆମ ପାଇଁ ଗର୍ବର, ବହୁତ ଗୌରବର ବିଷୟ। ସେ ଆଦିବାସୀ ଝିଅ ହୋଇ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେଉଁ ଚମ୍ପିଆନ୍ ହୋଇଛି, ତାଠୁ ଆମେ ପ୍ରେରଣା ନେବା ଉଚିତ, ତାଠୁ ଆମେ ବହୁତ କିଛି ଶିଖିବା ଉଚିତ। ଯଦି ଆଗାମୀ ଦିନରେ ଲକ୍ଷ୍ମୀପୁରର ଅନ୍ୟ ଝିଅମାନେ ବି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସ୍ତରରେ ଚମ୍ପିଆନ୍ ହୁଅନ୍ତୁ, ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଏତିକି କାମନା କରୁଛି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତାଙ୍କର ଦୀର୍ଘାୟୁ କାମନା କରିବା ସହିତ ସେ ବର୍ତ୍ତମାନ ସଫଳତା ହାସଲ କରନ୍ତୁ, ଏତିକି ମୁଁ କାମନା କରୁଛି। ଧନ୍ୟବାଦ।